ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କାଜ୍ ୱାର୍ଲଡ଼ରେ। ଆଜି ମୁଁ ବନେଇବାକୁ ଯାଉଛି ମୁଗ ପତ୍ରକୋବି ଆଉ ମୁଗର ଛିଞ୍ଚେଡ଼ା। ତ ତା ପାଇଁ ମୋତେ ଦରକାର, ମୁଁ ନେଇଛି ଗୋଟେ ପତ୍ରକୋବିକୁ କାଟିକି ନେଇଛି, ସେଥିରେ ଟିକେ ଗୋଟେ ଆଳୁ, ଛୋଟ ଆଳୁଟେ ନେଇଛି। ଯଦି ଆପଣ ଆଳୁ ନ ନେବେ ବି ଚଳିବ। ଆଉ ଏଇ ମେଜରିଂ କପ୍ରେ ପୁରା ଅଧା ମୁଗ ନେଇଛି, ତାକୁ ମୁଁ ଏଇଠି ପାଣିରେ ବତୁରେଇକିନା ରଖିଛି ଆଉ ମୁଗକୁ ଭାଜିକିରି ନେଇଛି, ଭଜା ମୁଗ। ଆଉ ମସଲା ପାଇଁ ମୁଁ ନେଇଛି 2ଟା ଟମାଟୋ, ଟିକେ ଅଦା, ଗୋଟେ କଞ୍ଚା ଲଙ୍କା, କିଛି ରସୁଣ ଆଉ ଗୋଟେ ପିଆଜ। ଏବେ ମୁଁ କ'ଣ କରିବି, ସେଇ ଯେଉଁ ମୁଗ ଆଉ ପତ୍ରକୋବି ତାକୁ ସବୁ ଏକାଠି ନେଇକି ପ୍ରେସର କୁକର୍ରେ ମିଡ଼ିୟମରୁ ହାଇ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବି। ତ ମୁଁ କୋବି ପକାଇଦେଲି, ଏବେ ମୁଁ ମୁଗ ପକାଇଦେବି। ତାପରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେବି। ଗୋଟେ ଚାମଚ ଲୁଣ ପକାଇବି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେଖି ପକାଇବେ, କାହିଁକି ପୁଣି ମସଲା କଷିଲା ବେଳେ ଟିକେ ଲୁଣ ଦରକାର ହେବ। ତ ଗୋଟେ ଚାମଚ ମୁଁ ପକାଇଛି, ମସଲା କଷିଲା ବେଳେ ଆଉ ଟିକେ ପକାଇଦେବି। ଆଉ ଗୋଟେ ଚାମଚ ହଳଦୀ ପକାଇବି। ଅଳ୍ପ ଟିକେ ପାଣି ଦେଇକି ଏବେ ପ୍ରେସର କୁକରକୁ ବନ୍ଦ କରିକି ଗୋଟେ ସିଟି ଦେବା ପାଇଁ ଦେବି। ଯେପର୍ଯ୍ୟନ୍ତ ସେ ସିଟି ଦେଉଛି ସେବେ ଯାକେ ମସଲା ତିଆରି କରିଦେବା। ସିଝାଟି ବସେଇଥିଲି ମୁଁ, ସେଇଟା ଏବେ ସିଟି ଦେଲାଣି। ତ ସିଟିଟା ଭଲସେ ଆସିଗଲା ପରେ ମୁଁ ଏଇଟା ବନ୍ଦ କରିଦେବି ପ୍ରେସର କୁକରଟାକୁ। ତାପରେ ତାର ଇଏଟାକୁ, ଗ୍ୟାସଟାକୁ ଅଟୋମେଟିକ୍ ରିଲିଜ୍ ହେବାକୁ ଦେବି। ମୁଁ ଜବରଦସ୍ତି ତାକୁ ଖୋଲିବିନି। କାନ୍ଦୁଛି। ଏବେ ମୁଁ ପକେଇବି ଟିକେ ତେଲ ମସଲା କରିବା ପାଇଁ। ତେଲଟା ଟିକେ ଫ୍ରାଏ ହେଇଗଲେ, ତେଲ ହେଇଗଲାଣି ଗରମ। ଏବେ ମୁଁ ସେଥିରେ ଡାକି ପିଆଜ ଡାଳିବି। ପିଆଜକୁ ଟିକେ ଫ୍ରାଏ କରିବି। ପିଆଜଟା ଏବେ ଭାଜି ହେଇଗଲାଣି। ମୁଁ ସେଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲି ସେଇଟା ପକେଇଦେବି। ଟିକେ ଲୁଣ ପକେଇବି। ଲୁଣ ପକେଇକି ତାକୁ ଛାଡ଼ିଦେବି ମସଲାଟା କଷି ହେବା ପାଇଁ। ମସଲାଟା ଏବେ ଟିକେ ଶୁଖିଗଲାଣି, ତେଲ ଛାଡ଼ିଲାଣି, କିନ୍ତୁ କଞ୍ଚା କଞ୍ଚା ସ୍ମେଲ୍ ହେଉଛି। ତ ମୁଁ ସେଥିପାଇଁ ଟିକେ ପାଣି ଦେବି। ଟିକେ ପାଣି ଦେଇକି ଆଉ ଟିକେ କଷିବି ତାକୁ, ଆଉ 5 ମିନିଟ୍ କଷିବି। ଏବେ ତେଲ ଟିକେ ଟିକେ ମସଲାରୁ ଛାଡ଼ିଲାଣି, ତେଲ ଛାଡ଼ିଲାଣି। ତ ଏଥିରେ ମୁଁ ଏବେ ପକେଇବି ପାଉଡ଼ର ମସଲା କିଛି। ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ପକେଇବି। ଆଉ ଏଇଟା ଗୋଟେ ସ୍ପୁନ୍ ମିକ୍ସ ମସଲା ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଟିକେ ଡାଲଚିନି ପାଉଡ଼ର ପକେଇବି। ଡାଲଚିନି ପାଉଡ଼ର ପକେଇଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସେ ଏଇ ତରକାରୀରେ।
ତାପରେ ଟିକେ ସମୟ କଷିବି। କଷି ସାରିଲା ପରେ କୋବିଟାକୁ ପକାଇଦେବି ଏଥିରେ। ଆଉ ଟିକେ ସମୟ କଷି ହେଇଯାଉ। ଏବେ ମୋର ମସଲା ରେଡ଼ି ହେଇଯାଇଛି। ମୁଁ ଯେଉଁଟା ପ୍ରେସର୍ କୁକର୍ରେ ସିଟି ଦେଇ ରଖିଥିଲି, ସେଟାକୁ ମୁଁ ଏଥିରେ ମିଶାଇ ଦେବି। ଭଲସେ ମିଶାଇ ସାରିଲା ପରେ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଗରମ ମସଲା, ଯେଉଁଟା ମୁଁ ଓଡ଼ିଶାରୁ ନେଇକି ଆସିଛି, ସେଇଟା ପକାଇବି। ପକାଇକି ତାକୁ ଭଲସେ ମିକ୍ସ କରିଦେବି। ଏବେ ମୋର କୋବି ଆଉ ପତ୍ରକୋବି ଆଉ ମୁଗ ବାଲା ଛିଞ୍ଚଡ଼ା ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍କୁ କରିଦେବି ବନ୍ଦ। ଏଇଟା ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ୟାକୁ ରୁଟି, ପରଠା କି ଭାତ ସହିତ ବି ଖାଇପାରିବେ ଆରାମସେ। ମୋର ଏବେ ଏଇଟା ରେଡ଼ି ହେଇଯାଇଛି। ଆପଣ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗିଲା। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।